ପୁରୀ ଆଜି ଆସିବାର ଦୁଇଟା ହେଲା ମିଶନ। ଗୋଟେ ହେଲା ଲଭ୍ ଷ୍ଟୋରି ଭିଡ଼ିଓଟା ସୁଟ୍ ହେବ, ସେକେଣ୍ଡ ହେଲା ଚନ୍ଦନ କାଠ ଖୋଜା ହେବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଟାଇମ୍ ଏବେ ହେଇଗଲାଣି 10ଟା। ଆମକୁ ବାହାରିକି ଏବେ ଜଲ୍ଦି ସେ ଯିବାକୁ ପଡ଼ିବ। ଯିବାକୁ ପହଞ୍ଚିବାକୁ ପୁରୀ ମେ ବି 2 ଘଣ୍ଟା ଉପରେ ଲାଗେ, କାହିଁ ମୁଁ ବହୁତ ରହି ରହିକି ଯାଏ, ଖାଇବି ପିଇବି, ପଇଡ଼ ପିଇବି, ପାଣି ପିଇବି, ଭିଡ଼ିଓ ନେବି, ବହୁତ ସାରା କାମ ଥାଏ। ଖାଲି ମୁଁ ଏକାଥରେ ଚଲେଇକି ଯିବିନି। ସେମାନେ ଏବେ ଟିକେ ବ୍ରେକଫାଷ୍ଟ ଖାଇଦେବା। ବ୍ରେକଫାଷ୍ଟ ହେଲା ଚୁଡ଼ା, ତା ସାଙ୍ଗରେ ଟିକେ ଛେନାପୋଡ଼ ଆଉ ଟିକେ କ'ଣ କ'ଣ ସବୁ ମିଶାଇ କରାହେଇଛି। ଏଇ ବ୍ରେକଫାଷ୍ଟଟା ଖାଇଦେଲେ ଏକାଥରେ ଯାଇକି ଚୁଙ୍ଗୁଆରେ ଖିଆ ହେବ। ଆଉ ଚୁଙ୍ଗୁଆ ହେଲା ପୁରୀର ଗୋଟେ ଯେଉଁଠି ଗୋଟେ ମାନେ ଖାଇବାକୁ ଭଲ ଲାଗେ ମୋତେ। ଲାଷ୍ଟ ଚୁଙ୍ଗୁଆରେ ଖାଇଥିଲି 2 ବର୍ଷ ତଳେ, ତାପରଠୁ କେବେ ଟାଇମ୍ ହେଇନି ଯିବା ପାଇଁ। ଆଜି ଫାଇନାଲି କେତେ ବର୍ଷ ପରେ ଟିକେ ଟାଇମ୍ ହେଇଛି, ଯିବା। ଆଜି ଚୁଙ୍ଗୁଆରେ ଗୋଟେ ଜୋରଦାର ମାଡ଼ଟେ ହେବ। ଚୁଡ଼ାର ମେନ୍ ମଜାଟା ହେଲା ଗୁଡ଼ ଟିକେ ନାକୁ ପଡ଼ିଗଲେ ଚୁଡ଼ାର ଖେଳ ଅଲଗା। ରେଡ଼ି? ଏଇ ତୁ ଯଦି ପଜଲ୍ ଖୋଲିଲୁଣି, ତେବେ ଟାଇମ୍ ଲାଗିଯିବ ଯଦି ଖୋଲିକି ସେଟଅପ୍ କରିବା ପାଇଁ। ରେଡ଼ି? ଏ ତାକୁ ସକ୍ସ କାଇଁ ପିନ୍ଧେଇ ଦେଇଛୁ? ଥଣ୍ଡା ଲାଗୁଛି କି? ସେ କି ଆଖି? ଓଇ ଚାଲ ଚାଲ ଯିବା, ଚାଲ, ମାସ୍କ ନେଇକି ଯିବା ଚାଲ। ଏ ପ୍ୟାକିଂଟା କାହିଁ ପୁରୀ ଭଳିଆ ଲାଗୁନି, କୁଆଡ଼େ ଦୂରକୁ ଗଲା ଭଳିଆ ଲାଗୁଛି। ଏଇ ଗୋଟେ ଡବାରେ ସବୁ ଜିନିଷ। ଏଇଟା ହେଲା ମୋ କ୍ୟାମେରା ବ୍ୟାଗ୍, ଏଇଟା ହେଲା ମୋନାଲର ବ୍ୟାଗ୍, ରିଚ୍ର ଛୋଟ ବ୍ୟାଗ୍, ଆଦେହରେ ଫେର ହେଲା ମୋର ଚାର୍ଜର, ଇଲେକ୍ଟ୍ରୋନିକ୍ସ ବ୍ୟାଗ୍, ଏଇଟା ଫେର ଗିମ୍ବଲ ବ୍ୟାଗ୍। ସେ ହୋଟେଲରେ ଭାବିବେ କି ଏତିକି ଜିନିଷ ନେଇକି ଆସିବି, ବୋଧେ ମାସେ ଖଣ୍ଡେ ବୋଧେ ଏଇଠି ରହିବେ, 2 ଦିନ ପାଇଁ ନୁହେଁ, ମାସେ ଖଣ୍ଡେ ରହିବେ ବୋଧେ ଏଇଠି। ରେଡ଼ି? ଯିବା?
ଯାଉଛି।
ଚଲ, let's drive.
କାମ ଟିକେ ଟିକେ ସାରିକି ବାହାରିବା।
ଆଉ କ'ଣ କାମ ରହିଲା ଯେ ଟାଇମ୍ ହେଇଗଲାଣି ବା।
ଟିକେ ଖାଲି ପୂଜା କରିବାର ଅଛି।
ଜଲ୍ଦି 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 ଜଲ୍ଦି। G4 ଯାଇପାରିବ ନାହିଁ, କମେ ତାର ଜମା ପିଛଡ଼ାରେ ଜାଗା ହିଁ ନାହିଁ। A4 ହିଁ ଯିବ ଖାଲି। ଆଦେହରେ ମୋର ପାଣି ବୋଟଲ ଅଛି, ସେଇଟା ନେଇ ଯାଇକି ବାହାରି। ଆଉ ଏଇ ପାଣି ବୋଟଲଟା ମୋର ଯିବା ଯାହାହେଲେ ବି ଦରକାର, ନହେଲେ ହେବନି। ଚାଲ ତାହେଲେ, ବ୍ୟାଗ୍ସ ପ୍ୟାକ୍ଡ। ଏଇ ଦୁଇଟା ବ୍ୟାଗ୍ ହେଲା ମୋର ମେନ୍। ଏଇଟା ହେଲା ଟୋଟାଲ କ୍ୟାମେରା ବ୍ୟାଗ୍, ଏଇଟା ହେଲା ଟୋଟାଲ କ୍ୟାମେରାର ଚାର୍ଜର ବ୍ୟାଗ୍। ଏଇ ବ୍ୟାଗ୍ ବିନା ସିଏ ଯାଇପାରିବନି, ତା ବ୍ୟାଗ୍ ବିନା ଇଏ ଯାଇପାରିବନି। So bags ready, bags packed, ଏବେ ଯିବା। ହେଇଗଲାଣି ଟାଇମ୍ ଏକ୍ଜାକ୍ଟ 10:30। ପହଞ୍ଚିବାକୁ ଲାଗିବ ବୋଧେ 2 ଘଣ୍ଟାରୁ ଟିକେ ବେଶୀ। ରହି ରହିକି ଆରାମସେ ଭିଡ଼ିଓ ନେଇ ନେଇକି ଯିବା। ଫାର୍ଷ୍ଟ ଯାଇକି ଏବେ ତେଲ ଭରିବାକୁ ପଡ଼ିବ। ରେଡ଼ି?
Yes, ready.
ଯିବା।
The new mask ଅଛି ପିନ୍ଧିଛି।
ଓ ନ୍ୟୁ ମାସ୍କ ଆଣ୍ଡ ଟୋପିଟାକୁ କେମିତି ଖୋଲୁନି ଦେଖ, ପିନ୍ଧିକି ବସିଛି ମୋ ଭଳିଆ ଉଲ୍ଟା ପିନ୍ଧିକି। ଓହୋ, ଏଇଟାକୁ ସକାଳୁ ସକାଳୁ ବାହାରିଥିଲେ ଭଲ ହେଇଥାନ୍ତା। ଏଇ 10ଟା 11ଟାରେ ଆକ୍ଚୁଆଲି କ୍ଲାଇମେଟ୍ ଏତେ ଖରାପ ଆଉ ଏତେ ଜୋର ଖରା ହୁଏ, ଖରା କାଟିଲା ବେଳକୁ ଗାଡ଼ି ଚଲାଇବାକୁ ଭାରି ବୋର୍ ଲାଗେ, ପୁରା ବୋରିଂ ଡ୍ରାଇଭ୍। ଏନିୱେଜ୍, ଆମେ ତେଲ ପକେଇ ଦେଇଛୁ, ଏବେ ଶୌଚାଳୟ ବ୍ରେକ୍। ଆଗେ ଯାଇ ଗୋଟେ ପଇଡ଼ କୋଉଠି ପିଇବା। ରେଡ଼ି? ତା ମାସ୍କ ତ ଗୋଟେ ନୂଆ ବାଲା ମାସ୍କ ପିନ୍ଧିକି ଆସିଛି ଆଜି। ଚାଲ, let's drive. ପାଣି ବାଲା ଅଛି ନା ନାଳି ବାଲା? କ'ଣ ଅଛି? ତମ ମାସ୍କ କୁଆଡ଼େ ଗଲା? ତମ ପୋଲିସ ଧରୁନି ବିନା ମାସ୍କର ପଇଡ଼ ବିକୁଛ? ଧୋଇବୁ ପା। ଓହୋ, କେତେ ଦିନ ପରେ ଗୋଟେ ପଇଡ଼ ଗୋଟେ ବ୍ରେକ୍ଟା ନିଆହେଲା। ମୁଁ ବାଇକ୍ ଚଲାବେଳେ ଏକୁଟିଆ ସବୁବେଳେ ରହି ରହିକି ପଇଡ଼ ଗୋଟେ ପିଇକି ଯାଏ। କ୍ଲବ୍ ରାଇଡ଼୍ସରେ ଆଉ ରହି ହୁଏନି। ଏକୁଟିଆ ଚଲିଲା ମାନେ ଯାହାହେଲେ ବି ପଇଡ଼ ବ୍ରେକ୍ଟା ହବ ହିଁ ହବ। ଏଇଟା ରିଚ୍ର ଭରା ହେଇଗଲା, ଏଇଠୁ ଭରିଦେଲା, ଏଥର ତ ପୁରା ଫୁଲ୍ ଭରା ହେଇଗଲା, ପରଫେକ୍ଟ। ନେ ତାର ଆସିଗଲା ଭରା ହେଇକି। 90 କ'ଣ ଗୋଟେ 30 ଟଙ୍କା ହେଇଗଲାଣି ନା ମ? ଜୋର ବେପାର ଚାଲିଛି ବୋଧେ। ପିଇଲେ ସିଏ ପଇଡ଼ ପାଣି?
ତୁ ବସା ଓଲାନି।
ଓଇ, କ'ଣ ହେଲା? ଯିବା? ଲୁଚିଛୁ କ'ଣ ପାଇଁ କି? ଲୁଚିଛୁ କ'ଣ ପାଇଁ କି? ତାହେଲେ ପଇଡ଼ ବ୍ରେକ୍ ଓଭର, ସରିଗଲାଣି 50 କିଲୋମିଟର, ଆଉ ବୋଧେ 50 କିଲୋମିଟର ଆସପାସ ଥିବ। ନର୍ମାଲ ତ ସବୁବେଳେ ପୁରୀଟା ଦେଖାଏ ସେ 60-70 କିଲୋମିଟର, ହେଲେ ଭୁବନେଶ୍ୱରରୁ ଆସିଲା ବେଳକୁ ସେ 80-90 କିଲୋମିଟର ହେଇଯାଏ। ବେଶୀ ଖରା ହେଲାଣି, ଭାରି ଆକ୍ଚୁଆଲି ବୋରିଂ ଡ୍ରାଇଭ୍। ଗୀତ ଶୁଣି ଶୁଣି ଯିବା। ଆଉ ମୁଁ ଥକିଗଲି, ଚାଲ ଏବେ ତୁ ଚଲା କାର୍, ଚାଲ।
ମତେ ଯେମିତି ଚଲେଇ ଆସେ, ଆଉ ଯଦି ମତେ ଚଲେଇ ଆସିଥାନ୍ତା, ତମେ ମତେ ବୋଧେ ଫୁଲ୍ ଟାଇମରେ ଚଲେଇବା କହିଥାନ୍ତା।
Full time, ପୁରା।
ସେଇଥିପାଇଁ ମୁଁ ଶିଖୁନି।
ମୋତେ ଆକ୍ଚୁଆଲି କାର୍ ଚଲାଇବାକୁ ଭାରି ବୋର୍ ଲାଗେ। ଯଦି ମୁଁ ବସିବି ମାନେ ଶୋଇବି, ନହେଲେ କ'ଣ ଗୋଟେ କାମ କରିବି। ଖାଲି ଖାଲି ଚଲେଇଲା ବେଳକୁ ଖରାରେ ପୁରା ବୋରିଂ ଡ୍ରାଇଭ୍। ଆଜ୍ଞା, ନମସ୍କାର, ନମସ୍କାର।
ଦେଖୁଥିଲି ଆପଣ।
ଓକେ, ଆମେ ରହିବୁ ଏବେ 2 ଦିନ ଏଇଠି।
ଆଜ୍ଞା।
2 ଦିନ ଅଛି, ମୋର ବୁକିଂ ଅଛି।
ଠିକ ଅଛି।
ପାର୍କିଂ ଏଇଠି ତ?
ଭାବୁଥିଲି, କାହିଁକି ନା ଆପଣ କାଲି ଭିଡ଼ିଓରେ ମୁଁ ଦେଖୁଥିଲି ପୁରୀ ଆସିବେ।
ଆଜ୍ଞା, ମୁଁ ଏଇଠି କେବେ ଆସିନି ତ, ମୁଁ କହିଲି ଏଇଟା ଆଜି ଟ୍ରାଏ କରିଦେବ।
ଠିକ୍ ଅଛି।
ପାର୍କିଂ ଏଇଠି ତ? Thank you. ଚାଲ, ପହଞ୍ଚିଗଲ।
97.0।
କେତେ? 97 97 1 1। ଚલો, ଇଣ୍ଟରନେଟ୍ ପାସୱାର୍ଡ଼ଟା କ'ଣ? ପହଞ୍ଚିଗଲ? ଓଇ।
ରୁମ୍ ତ ବଢ଼ିଆ ଅଛି।
It's good. ଓଫୋ, after boring drive of 70 kilometers ପହଞ୍ଚି ଗଲୁ। ପିଠି ଦରଜ ହେଇଗଲା ଭାଇ ଚଲେଇ ଚଲେଇ। ଖରାରେ ପାଗ ପୁରା ଖରାପ, ଖରା ଉପର ସେ ରାସ୍ତା ସାରା ଏତେ ଭିଡ଼। ଯିବା ଏବେ ଫାଇଲ୍ ବାଇଲ୍ କପି କରିକି ଖାଇବାକୁ ଯିବା। ଖାଇଲା ପରେ ଯାଇକି ଭଉଣୀକୁ ଫୋନ୍ କରି, ମୋ ଭଉଣୀ, ସାନ ଭଉଣୀ ଯିଏ ସେଇଠି ପୁରୀରେ ରହୁଛି, ତାକୁ ଡାକିବା। ଚନ୍ଦନ କାଠ ସପିଂ ପାଇଁ ତାକୁ ନେଇକି ଯିବା। ସେ ବହୁତ ଦିନ ହେଲାଣି ରହିଲାଣି, ଦେଖିବାକୁ ନାହିଁ କେଉଁଠି ମିଳିବ। ନ ମିଳିଲେ ତାକୁ ଛଡ଼ା ହେବନି। ଏଇ ହୋଟେଲ ପହଞ୍ଚୁ ପହଞ୍ଚୁ ମୋ ଟେନସନ୍ ଷ୍ଟାର୍ଟ ହେଇଗଲା।
କ'ଣ?
ଇଣ୍ଟରନେଟ୍ ସ୍ପିଡ୍ ଦେଖ ଆସିକି। 0.89 ହେଲା ଡାଉନଲୋଡ଼ ସ୍ପିଡ୍, 0.19 ହେଲା ଅପଲୋଡ଼। ମାନେ ଯଦି ମୁଁ 4Kରେ ଆଜି ଏଡ଼ିଟ୍ କରିକି ପବ୍ଲିଶ କଲି ଭିଡ଼ିଓ, ମୋତେ ଲାଗିବ ବୋଧେ 7 ଘଣ୍ଟା ଅପଲୋଡ଼ କରିବାକୁ ଲାଗିବ। ହଁ, 7ରୁ 8 ଘଣ୍ଟା ଅପଲୋଡ଼ କରିବାକୁ ଲାଗିବ ଏତିକି ସ୍ପିଡ଼ରେ। 0.19 ମାନେ ଅପଲୋଡ଼ ହେବ 5 KB per second, 6 KB per second। ମାନେ ବୋଧେ ଏବେ ନେକ୍ସଟ 2 ଦିନ ଯାଏଁ ଆଉ 4Kରେ ଭିଡ଼ିଓ ଆସିପାରିବନି। ମେ ବି 1080p କରିବାକୁ ପଡ଼ିବ, ନହେଲେ ଟ୍ରାଏ କରିବାକୁ ପଡ଼ିବ। ଯଦି ଆମର ଏଠି ଏୟାରଟେଲ୍ ଆଉ ଜିଓର ସିମ୍ରେ ଆଜି ଆସୁଥିବ ନେଟୱାର୍କ, ତା ଦେହରେ ଗୋଟେ ବଡ଼ ରିଚାର୍ଜ କରିକି ତା ଦେହରେ 4Gରେ ଅପଲୋଡ଼ କରିବା ନହେଲେ। ଆଉ ସେ ପାଇଁ ଏଇ ଯେଉଁ ନେକ୍ସଟ 2 ଦିନ ଯେତିକି ବଡ଼ ବ୍ଲଗ୍, ଯାହା ବି ଆଡ଼୍ ଆସିବ, ଦୟାକରି ଫୁଲ୍ ଫୁଲ୍ ଆଡ଼୍ ଦେଖିଦେବ, ଜମା ସ୍କିପ୍ କରିବନି। ଏଇ ସାନିଟାଇଜର ଧରିକି କ'ଣ ହେଉଛି ସିଏ?
ଦେ, ସାନିଟାଇଜର ଦେ।
ଓଇ, ଇଏ ଯାଇ ଖାଲି ଇଆଡ଼େ ସିଆଡ଼େ କି ବାଡ଼େଇ ହେଇଯାଉଛି, ଜାଣିପାରୁନି ଘରେ ଅଛି କି କୋଉଠି ଅଛି। Siri, is it going to rain today?
It doesn't look like it's going to rain.
Internet very very slow.
ଶୁଣ, ତମେ ୱେଟ୍ କରୁଛ କେତେବେଳେ ଚୁଙ୍ଗୁଆ ଯିବ ଖାଇବ।
ଆଉ ସେଇ ପାଇଁ ତ ଆସିଛି ମୁଁ, ଖାଲି ଖାଇବାକୁ ହିଁ ଆସିଛି। ଆଉ ଭୁବନେଶ୍ୱର ତ ଖାଇବାକୁ ମିଳୁନି ନା।
କାଇଁ, ମୁଁ ତମକୁ ଖାଇବାକୁ ଦଉନି?
ଘରେ ଖାଇ ହଉନି ନା ଭଲ, ବାହାରେ ଆସିଲେ ଟିକେ ଗୋଟେ ମାନେ ଇଏ କେତେ ଆଉ ସେଇ ଏକା ଏକା ଜିନିଷ ଘରେ ଖାଇବ, ଟିକେ ବାହାରକୁ ଆସିବ ନା।
କେତେ ସେ ଏକା ଏକା ଜିନିଷ ଘରେ
ଆଉ ତୁ ଯାଉନୁ ପୁଲରେ ବୁଡ଼ିବୁ।
ତମେ ଯାଅ।
ଏଇ ଆଗରୁ କେମିତି ଯୋଉ ବି ହୋଟେଲ ଗଲେ ମୁଁ ଆଗେ କେମିତି ପୁଲ ପଳାଏ।
ହଁ, ଆଗେ ପୁଲ ପଳେଇ ଯାଅ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି।
ଏବେ ଗଲା ସବୁ।
ଏବେ ସବୁ ଗଲା, ଏବେ ସମସ୍ତଙ୍କ ହ୍ୟାବିଟ୍ ଚେଞ୍ଜ।
ଦେଖିବା ତାହେଲେ ଏବେ ଏୟାରଟେଲରେ କେତେ କ'ଣ ସ୍ପିଡ୍ ଅଛି। ଭାଇରେ, ଭଲ ସ୍ପିଡ୍ ଥା, ନହେଲେ ଫସିଯିବ ମଣିଷ। ପିଙ୍ଗ ତ ଦେଖି ମୁଁ ଡରିଗଲିଣି, ସ୍ପିଡ୍ କ'ଣ ଆସିବ ଜଣାପଡ଼ୁଛି। ନାଇଁ, ଏୟାରଟେଲ୍ ବି ପାରିବନି ଅପଲୋଡ଼ ମୋର। ଇ ହି, ଏୟାରଟେଲ୍ ସ୍ପିଡ୍ ଅପଲୋଡ଼ ବି ଉଠୁନି, ପୁରା କୁନ୍ଥେଇଲାଣି। ହଉ, ଏବେ ଜିଓଟା ଦେଖିବା କେତେ କ'ଣ ସ୍ପିଡ୍ ଆସୁଛି। ଏ ହେ, ଅପଲୋଡ଼ ତ ପୁରା ମରିଗଲା। ଡାଉନଲୋଡ଼ ଆସିଗଲା 50, ଯେଉଁଟାକି ୟୁଜ୍ ହେବନି। ଅପଲୋଡ଼ ଓନ୍ଲି 3 4। ନା, ଏବେ 2 ଦିନର ପ୍ରୋଜେକ୍ଟ ଫେଲ୍। ଆଉ 4Kରେ ଏଡ଼ିଟ୍ କରି କିଛି ଲାଭ ନାହିଁ। ଏବେ 1080pରେ ହିଁ କରିବାକୁ ପଡ଼ିବ, କାହିଁ ବହୁତ କଷ୍ଟରେ 1080p ବି ଯଦି 10 ମିନିଟ୍ ହେଇଗଲା, ସିଏ ମିନିମମ୍ ତାକୁ ଅପଲୋଡ଼ କରିବା ପାଇଁ ମିନିମମ୍ 2-3 ଘଣ୍ଟା ଦରକାର। ଏବେ ରାତି 9ଟାରେ ଭିଡ଼ିଓ ଆସିପାରିବ କି ନାହିଁ, ସେଇଟା ଡାଉଟ୍।
ତମର କ'ଣ ଭିଡ଼ିଓ ଆଜିର କିଛି ନାହିଁ?
ଚାନ୍ସ ନାହିଁ ଆରେ, 4Kରେ ଏଡ଼ିଟ୍ କରି ଅପଲୋଡ଼ କଲା ବେଳକୁ ମୋତେ ଲାଗୁଛି ହେଇପାରିବନି ଅପଲୋଡ଼।
ଆଚ୍ଛା, ହେଲେ ମୁଁ ତ ମୋର 2 ଦିନ ପାଇଁ ସ୍କେଡ୍ୟୁଲ କରିକି ଆସିଛି।
ମାନେ 2 ଦିନ ମାଲ ରେଡ଼ି କରିଦେଇକି ଆସିଛୁ ତୁ?
ହଁ, 9:30
ମାନେ ସ୍କେଡ୍ୟୁଲ୍ଡ ବି ଓ ନିଜେ ନିଜେ ଭିଡ଼ିଓ ଆସିବି ଯିବ।
ଆରେ କୁହନି, ତା ପାଇଁ ମତେ କାଲି ରାତି 2:30 ଯାଏ ମାନେ କାମ କରିବାକୁ ପଡ଼ିଲା।
ମାନେ ସ୍କେଡ୍ୟୁଲ କରିକି ଆସିଛୁ ପୁରା ରାତି 9:30ର?
ହଁ।
ଏତେ ତ ଚାଲାକ ନୁହଁ ତୁ।
ହଁ, ତମଠୁ ଶିଖିଛି ନା। କାଲି ରାତି 2:30 ଯାଏ ମତେ ମାନେ କରିବାକୁ ପଡ଼ିଲା।
ହଁ ବା, ମୁଁ ଦେଖିଲି ତୁ ଆସି ହିଁ ନଥିଲୁ ରାତିରେ, ପୁରା ପୁରା ଲାଗି ପଡୁଛୁ।
ଦୟାକରି ଟିକେ ଦେଖିଦବ ଯାଇକି ଚ୍ୟାନେଲରେ।
ତୋ ଫୋନ୍ ଆସିନି, ଯା। ଆକୁ ହିଁ ମ୍ୟାନେଜର ରଖିଦେଲେ ହବ, ସବୁ ଫୋନ୍ ଗୁଡ଼ା ଉଠେଇବ। ଦେଖ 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 ତାକୁ, ପିଛୁଆଟା ଭାଙ୍ଗିଯିବ ଦେଖିକି। ଓହ ଓହ ଓହ, ଏଇ ଇଏ ହୋଟେଲ ଆସି ବେଶୀ ଖୁସି ହେଇଯାଇଛି କି? ହଁ, କୋଉ କାଳରୁ ଯୋଉ ହୋଟେଲ ଆସିନଥିଲା, ଆ ଉପରେ ଗୋଟେ ମିମ୍ ବନିବା କଥା। ଫାର୍ଷ୍ଟ ଟାଇମ୍ ପାଇଁ କି ମୁଁ ଭିଡ଼ିଓ କଣ୍ଟେଣ୍ଟ ରେଡ଼ି କରିକି ଆସିଲି। ମୁଁ ତ ଭାବୁଥିଲି ଆଟଲିଷ୍ଟ ପୁରୀରେ ଆଟଲିଷ୍ଟ ହୋଟେଲରେ ଇଣ୍ଟରନେଟ୍ ସ୍ପିଡ଼ ଟିକେ ଠିକ୍ ଥିବ, ବାକି ଇଣ୍ଟରନେଟ୍ ସ୍ପିଡ଼ ପୁରା ଖତରନାକ ସ୍ଲୋ। ଏତିକି ସ୍ଲୋ କି ମୁଁ ମୋ ଭିଡ଼ିଓ ଅପଲୋଡ଼ ହେବା ଇମ୍ପସିବଲ୍, କଷ୍ଟ ନୁହଁ, ଇମ୍ପସିବଲ୍। ବାକି ସିଏ ଏଡ଼ିଟ୍ କରିକି ଅପଲୋଡ଼ ବି କରିଦେଇଛି। ରାତି 2:30 ପର୍ଯ୍ୟନ୍ତ କାଲି ଲାଗି ପଡ଼ିକି 2ଟା ବ୍ଲଗ୍ 2 ଦିନ ପାଇଁ ସ୍କେଡ୍ୟୁଲ୍ କରି ପଳେଇ 9:30 ଯାଏ। ମୋ ପାଖରେ କଣ୍ଟେଣ୍ଟ ନାହିଁ, ମୋତେ ୟା ତ ଲାଇଭ୍ ଯିବାକୁ ପଡ଼ିବ ୟା ତ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଅପଲୋଡ଼ ନ ହେଲା, ରାତି 9ଟା ମୁଁ ଲାଇଭ୍ ହିଁ ପଳେଇବି। କୁଆଡ଼େ ଫୋନ୍ ଲଗେଇଛୁ? ମୋଦି ସାହେବ ନା ଟ୍ରମ୍ପ ସାହେବ? ଏୟାରଟେଲ୍ ଅଫିସ୍ ବୋଧେ ଫୋନ୍ କରିଛି କହିବା ପାଇଁ ଇଣ୍ଟରନେଟ୍ ସ୍ପିଡ଼ ଟିକେ ବଢ଼େଇବେ। ଯିବା ଖାଇବା। ତୁ କ'ଣ ଖାଇବୁ? ଚାଇନିଜ୍ ଅର୍ ଆପେଲ୍ ତୋର? ପୁରୀକୁ ଆସିବାର ଏଇଟା ଗୋଟେ ମେନ୍ ବାହାନା ଥିଲା, ଚୁଙ୍ଗୁଆରେ ଖାଇବାଟା। ମୁଁ ନର୍ମାଲି କେଉଁଠି ବି ଚାଇନିଜ୍ ଖାଏନି, କାରଣ ଚାଇନିଜ୍ ଆକ୍ଚୁଆଲି ମୋତେ ଭଲ ଲାଗେନି। ଏଇ ଗୋଟେ ଚୁଙ୍ଗୁଆ କାହିଁକି, ଏଇଠି ଚାଇନିଜ୍ଟା ବାକି ବହୁତ ବଢ଼ିଆ ଲାଗେ।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଯିବା ଏବେ ସାଙ୍ଗେ ସାଙ୍ଗେ। କାଲିର ସେ ଲଭ୍ ଷ୍ଟୋରି ଭିଡ଼ିଓ ସୁଟ୍ ହେବ, ତା ପାଇଁ ପୁରା ପ୍ଲାନ୍ କରିବାକୁ ପଡ଼ିବ। ଚલો ଅର୍ଡ଼ର ବାଜୁ।